ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି ବିଧାନସଭା ଅଭିମୁଖେ ଚାଲିଲେ ବିଜେପିର ହଜାର ହଜାର କର୍ମୀ। କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କ ପଥରୋଧ କରାଯାଇ ସେମାନଙ୍କୁ ଗିରଫ କରାଯାଇଛି। ସେହି ପରିପ୍ରେକ୍ଷୀରେ ବିଧାୟକ ମୋହନ ମାଝୀ ଓ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ବୁଢ଼ା ଯାଏ ବୋଧେ ଜାଣିଛନ୍ତି, ପଲ୍ଲୀରୁ ଦିଲ୍ଲୀ ଯାଏ ଏଇ ମମିତା ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ ଧାରଣା ଚାଲିଛି। ଓଡ଼ିଶା ସରକାର 22 ବର୍ଷ ହେଲାଣି ମାକୁ ସମ୍ମାନ ଦେବାର କଥା ଖାଲି ବାହା ବାହା ନେଉଛନ୍ତି, ମୁହଁରେ ଖାଲି ଭାଷଣବାଜି କରୁଛନ୍ତି, କିନ୍ତୁ କୌଣସି ମା ଭଉଣୀଙ୍କୁ ଗୋଟିଏ ବି ନ୍ୟାୟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। 5000 ଗତ ଥର ଆମେ ସରକାରୀ ହିସାବରେ ଆମେ ପାଇଥିଲୁ, ଛୋଟ ପିଲା ନିଖୋଜର ତାର ହିସାବ ସରକାର ହିଁ ଦେଇଥିଲା। ତ ସେ ଛୋଟ ପିଲା କୁଆଡ଼େ ଯାଉଛି ସେଟା ବି ତାକୁ ନିଘା ନାହିଁ, ଖାଲି କୁମ୍ଭକର୍ଣ୍ଣରେ ଶୋଇଛି। ଆଉ 22 ବର୍ଷ ଯାଏ ଓଡ଼ିଶାବାସୀଙ୍କୁ 4.5 କୋଟି ଜନସାଧାରଣଙ୍କୁ ଭୁଆଁ ବୁଲେଇ ବୁଲେଇକି ଆସୁଛି। ତ ଏଇଥର ଆମର ଏଇ ଯୁବ ସଂଘ ଆଜି ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ଆସିଥିଲେ ହଜାର ହଜାର, 25,000ରୁ ବୋଧେ କମ୍ ହେବେ ନାହିଁ, ତାଙ୍କର ଯୁବ ସଂଘ ଆହ୍ୱାନ ଦେଇଥିଲେ ଯେ ମମିତା ଭଉଣୀକୁ ଆମେ ନ୍ୟାୟ ଦେବୁ। ତ ଏଇ ବର୍ଷ ନିଶ୍ଚୟ ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ ଆଉ ଏ ନ୍ୟାୟ ପାଇଁ ଆମେ ମଧ୍ୟ ବିଧାନସଭାରେ ଲଢ଼େଇ କରୁଛୁ। ସରକାର ସହିଛି ବିଧାନସଭାକୁ, ପବିତ୍ର ଗୃହକୁ ସେ ମିଛ କଥା କହୁଛି, ଆଉ ସେଠି କ'ଣ କରାଯାଉଛି? କ୍ୟାସେଟ୍ ବଜା ହେଉଛି। ସେ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସ୍ୱୟଂ ସେ ଆସିବା କଥା ଆଉ ସେଠି ଷ୍ଟେଟମେଣ୍ଟ ଦେବା କଥା ଯେ 4.5 କୋଟି ଜନସାଧାରଣ ଅନେକ ବସିଛନ୍ତି ଏଇ ମମିତା ଭଉଣୀର ନ୍ୟାୟ ଶୁଣିବା ପାଇଁ। କିନ୍ତୁ ଆପଣମାନେ ଜାଣିଥିବେ, 1999 ମସିହାରେ ଅଞ୍ଜନା ଭଉଣୀକୁ ନିଜେ ଏଫଆଇଆର୍ ଦେବା ପାଇଁ ମହିଳା ଥାନାକୁ ଯାଇଥିଲେ ଆଉ ସେଇ ବର୍ଷ ରାଜନୀତି କରିଥିଲେ। ଆମକୁ ଏବେ କହୁଛନ୍ତି
ଏବଂ କୁମ୍ଭକର୍ଣ୍ଣ ନିଦ୍ରା ବି।
ଇଏ ଗୋଟିଏ ତାଙ୍କର ଏଇ ଯେଉଁ ରାଲିକୁ, ଏଇ ଯେଉଁ ମମିତା ମେହେର ଘଟଣାକୁ ଚପେଇ ଦେବା ପାଇଁ, ବାଟବଣା କରିବା ପାଇଁ ଇଏ ଗୋଟିଏ ଆପଣଙ୍କର କାଉଣ୍ଟର କରୁଛନ୍ତି। ସେ କାଉଣ୍ଟର କିଛି ମୂଲ୍ୟ କିଛି ନାହିଁ। ଲୋକ ଜାଣିଛନ୍ତି ଘଟଣା କିଏ ଘଟେଇଲା। ଘଟଣା ଘଟେଇବା ଲୋକ ଏବଂ ଘଟଣା ଘଟେଇବା ପାଇଁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ତ ବିଜୁ ଜନତା ଦଳ, ସେ ତ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କର ଲୋକ ଅଛନ୍ତି। କେବଳ ଜଣେ ମନ୍ତ୍ରୀ ନୁହନ୍ତୁ, ଗଣ୍ଡା ଗଣ୍ଡା ମନ୍ତ୍ରୀ ସମ୍ପୃକ୍ତ ଥିବା କାରଣରୁ ଏଥିରେ ଲୋକ ଜାଣିଗଲେଣି ଯେ ଏଇଟା ସରକାର ପ୍ରୋତ୍ସାହନରେ। ଆପଣଙ୍କର ଗୋବିନ୍ଦ ସାହୁ କିଏ? ନବୀନ ବାବୁଙ୍କର ଜଣେ ଖାସ୍ ଲୋକ। ଗତକାଲି ଆମେ ବିଧାନସଭାରେ ଦେଖେଇଲୁ ନବୀନ ବାବୁଙ୍କ ପାଖକୁ ଗୋବିନ୍ଦ ସାହୁଙ୍କର ଫଟୋ ଥିବା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଫଟୋ ଥିବା ଏବଂ ପ୍ରତାପ ଦେବଙ୍କର ଫଟୋ ଥିବା ନବୀନ ନିବାସକୁ ଯିବାର ଏ ଛବି ଆମେ ଦେଖେଇଛୁ, ଯାହାକି ମାନେ ନବୀନ ପଟ୍ଟନାୟକ ପାଖକୁ ଯିବା ଏବଂ ତାଙ୍କ ସହ ସମ୍ପୃକ୍ତି ଥିବା ଏବଂ ସେଇ ଲୋକ ଏ ଘଟଣା ଘଟିବା ଏବଂ ତାକୁ ସୁରକ୍ଷା ଦେବା, ଏଥିରୁ ପ୍ରମାଣିତ କରୁଛି ନବୀନ ବାବୁ ଜଣେ ଭ୍ରଷ୍ଟାଚାରୀ ଶାସନ ତାଙ୍କର ଅଛି ଏବଂ ସେଥିପାଇଁ ଲୋକ ତାଙ୍କୁ ଆଉ କ୍ଷମା ଦେବେ ନାହିଁ। ସେଥିପାଇଁ ଦିନକୁ ଦିନ ଆନ୍ଦୋଳନ ଆହୁରି ଜୋରଦାର ଆନ୍ଦୋଳନ। ଭାରତୀୟ ଜନତା ପାର୍ଟି ଏକା ନୁହଁ, ଲୋକମାନେ ମଧ୍ୟ ଏ ଆନ୍ଦୋଳନରେ ଆଜି ଓହ୍ଲାଇବା ପାଇଁ ଆରମ୍ଭ କରିଛନ୍ତି। ନବୀନ ବାବୁ ଆଉ ସମ୍ଭାଳି ପାରିବେ ନାହିଁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।